ବହନ କରିବାକୁ ପଡ଼ିବ।
ପାପ, ସେଥିରେ କି ପାପ ଦୂତ?
ହଁ, ବସନ୍ତ ଆଜ୍ଞା, କିଏ କଣ ପାପ କରିଥିଲେ କାହାକୁ କିଭଳି ଦଣ୍ଡ ଦେବାକୁ ପଡ଼ିବ ବସନ୍ତ ମୁଁ କହିବି।
କିପରି?
ଆମର ଲେଖା ଅଛି ମାର୍କଣ୍ଡ ପୁରାଣରେ, କବି ମହାଦେବ ଦାସ ଲେଖିଛନ୍ତି ଆଜ୍ଞା, ପିତା ମାତା ଗୁରୁ ଦେବତା ବ୍ରାହ୍ମଣ
ହଣ
ଏହାଙ୍କ ଦୋଷ ଦେଖିଲେ।
ନ ଦଣ୍ଡିବ ଜାଣ, ନ ଦଣ୍ଡିବ ଜାଣ।
ବାପା ମା ଗୁରୁ ଦେବତା ବ୍ରାହ୍ମଣ କେତେ ଭୁଲ କଲେ ମଧ୍ୟ ତାଙ୍କୁ କେବେ ଦଣ୍ଡବିଧି କିଛି କରିବ ନାହିଁ। ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
କଣ?
ପୋଇଲି ଦୋଷ କରିଲେ
କାଟିଦେବ ବାଳ,
ଦୋଷ କଲେ ବାକ୍ୟ
ନ ଦେବ କେବଳ।
ପୋଇଲି କି ଚାକରାଣୀ, ଚାକରାଣୀ ଭୁଲ କଲେ ତାକୁ ନାଣ୍ଡି କରିକି ଛାଡ଼ିବ।
ଆଚ୍ଛା,
ବନ୍ଧୁବାନ୍ଧବ ଯଦି ଭୁଲ କରିଛନ୍ତି ତାକୁ କେବେ ବାକ୍ୟ ବା କେବେ କଥା ଦେଇଦେବ ନାହିଁ।
ଏ ମାମୁଁ,
ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ ଭାଇଆ?
କଣ କଣ?
ବୁଝିଲୁ ଭାଇଆ? ଭାଇ ଦୋଷ କଲେ ଜାଣ ଭିନି,
କରିଦେବ,
ଭାର୍ଯ୍ୟା ଦୋଷ କଲେ ଶଯ୍ୟା।
ଅଲଗା କରିବା।
ନିଜର ଭାଇ ଭୁଲ କଲା ତାକୁ ଭିନ୍ନ କରିବାକୁ ପଡିବ। ଶାସ୍ତ୍ରକୁ ମାନିକିରି ଚଳିଲେ ମଙ୍ଗଳ ହବ ଆଜ୍ଞା।
ହଁ, ନାଇଁ ନାଇଁ, ଭୁଲ କଲା।
ନିଜର ସ୍ତ୍ରୀ ଯଦି ଭୁଲ କରିଛି ତାର ସେଜ ଅଲଗା କରିବାକୁ ପଡିବ।
ସେତେବେଳେ କଥା ଓ
ଭାଇଆ, ସ୍ତ୍ରୀଙ୍କୁ କେବେ ମାରପିଟ କରିବୁନୁ, ବୁଝିଲୁ?
ନାଇଁ ନାଇଁ,
ତାର ସେଜ ଅଲଗା କଲେ ସ୍ତ୍ରୀ ବୁଝି ଶିଖି ଯିବ।
ତୋ କଥା ଶୁଣିକିନି କେତେ ଘର ଏମିତି ତୁ ଭାଙ୍ଗିଲୁଣୁ।
କଣ ହେଲା ରେ?
ଭଲ ବୁଝଉଛୁ ନା ପୁଅ, କହୁଛୁ ଏବେ ସ୍ତ୍ରୀ କି ଅଲଗା, ସ୍ତ୍ରୀ ଯଦି ଭୁଲ କରିବ ସେଟା ଅଲଗା କରିବ।
ଆରେ କଣ କଲୁ କହ ମତେ। ପୁରାଣ। ହଁ
ମତେ ସେମିତି କଲୁ, ଆମ ଘରେ ଯାଇକି ମୁଁ ମାଡ଼ଗୋଳ ହେଲି ମୋ ସ୍ତ୍ରୀ ସହିତ, ସେଟା ଅଲଗା କରିଦେଲୁ।
ହଁ ହଁ ହଁ, ଭଲ କଲୁ।
ଚୋପଡ଼ା କରିନା ପୁଅ, ଅଲଗା କଲେ କହୁଛୁ।
କଣ ହେଲା କହୁନୁ? ନାଇଁ, ଭଲ କଲୁ, କଣ ହେଲା କହୁନୁ?
ଚିଲି ମାଡ଼ଗୋଳ ଲାଗିଗଲୁ, ମୋ ସ୍ତ୍ରୀ ଯାଇକି ଘରେ ଶୋଇଲା, ମୁଁ ପିଣ୍ଡାରେ ଶୋଇଲି,
ତମର ଗୋଟେ ଗନ୍ଥା ଗୋଟେ ମୁଚୁଳା ଏକା ଥିଲା ଜଣା।
ହଁ, ହେଲା ତ।
କିଛି ନଥିଲା ଆମର।
ସେ ଗୋଟେ ଗାଈ ହେଲେ ଅଲଗା କରିଦେଲୁ।
ପିଣ୍ଡାରେ ଶୋଇଲି। ପ୍ରଥମ ଦିନ କିଣ୍ଡି କିଣ୍ଡି ଶୋଇଲି, ଦ୍ୱିତୀୟ ଦିନ ଖାଲି ମଥା ବାଡ଼ିଲି ରେ ମାମୁଁ।
ହଁ ହଁ,
ତୃତୀୟ ଦିନ ଆଉ ସମ୍ଭାଳି ପାରିଲିନି ରେ ମାମୁଁ, ମୋ ମାଇକିନା ପାଖକୁ ପଳେଇଲି ରେ।
କଣ କଲୁ? ଆରେ ପୁରାଣ ଶୁଣିକିରି ଗଲୁ ପରା ରେ ଭାଇଆ। ଆରେ ଶାସ୍ତ୍ର କହୁଛି ଭାଇ ଦୋଷ କଲେ ଭିନି କରିଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ, ଝିଅ ଦୋଷ କଲେ ଜାଣ ନ ଚାହିଁବ ମୁଖ,
ଆଚ୍ଛା,
ଶଳା ଦୋଷ କଲେ କେବେ ନ ମାଡ଼ିବ ପାଖ।
ଏଟା କଣ?
ବୁଝିଲୁ ଭାଇଆ?
କଣ?
ନିଜର ଝିଅ ଯଦି ଭୁଲ କଲା ତା ମୁହଁ କେବେ ଚାହିଁବୁନୁ, ତା ମୁହଁ କେବେ ଚାହିଁବୁନୁ।
ଝିଅ ଯଦି ଭୁଲ କରିବ କେବେ ନାହିଁ,
ଶଳା ଯଦି ଭୁଲ କଲା, ଶଳା ଭୁଲ କଲେ ତାକୁ ଘର ପାଖ ଦଳ କେବେ ଲଗେଇବୁ।
ଏ ଶଳା ଆମ ଘର ତଡ଼ାଉନୁ।
ଆରେ ସିଏ କଣ ତୋ ଶଳା କିରେ?
ନାଇଁ କହୁଛୁ ରେ ମାମୁଁ, ନାଇଁ ରେ ମାମୁଁ।
ମାଡ଼ ଖାଇବାକୁ ତୋର ଇଚ୍ଛା। ଆଉ କିଏ କଣ କରିଥିଲେ କଣ କରିବୁ?
ଆଉ କଣ?
ଆରେ ପଡ଼ିଶା ଦୋଷ କରିଲେ ପ୍ରଶଂସା କରି,
କରିବ, ପ୍ରଶଂସା କରିବ।
ପୁତ୍ର ଦୋଷ କଲେ ନିଜେ ବାପା ତିଆରିବ।
କୁଳବଧୂ ମାନେ ଯେବେ କରିବେ ଦୋଷ, ପ୍ରଘଟ ନ କରି କଥା ରଖିବ ଅବଶ୍ୟ। ଆରେ ପାଗଳ, ପଡ଼ିଶା ଘର ସାଥିରେ କେବେ ମାଡ଼ଗୋଳ ଲାଗିବୁନି, ସମ୍ପର୍କ ରଖିକିରି ଚଳିବୁ। ନିଜ ପୁଅ ଯଦି ଅଣରାସ୍ତାକୁ ଯାଉଛି, ପୁଅକୁ ନିଜେ ବାପା ସିନା ତିଆରିବ, ପର ହାତରେ କେବେ ପୁଅକୁ ତିଆରିବୁ ନାହିଁ।
ମାନେ ଛୋଟ ପିଲା, ହଁ, କେବେ ନାହିଁ।
କୁଳବଧୂ ହେଲେ ଘରର ବୋହୂ ପିଲାଟି, ନୂଆ ବୋର୍ଡକୁ କୁଳବଧୂ ବୋଲି କହିବା।
ହଁ,
ଯଦି କୁଳବଧୂ ଭୁଲ କଲା, ତା କଥାଟା ଦାଣ୍ଡରେ କେବେ ପାଞ୍ଚ ଲୋକ ଆଗରେ କହିବ ନାହିଁ।
କଲା, ଯଦି କୂଳ ବୋଉ ପିଲା ଯଦି ଚୁଲିରେ ହଗି ଦେଇଥିବ,
ତ ସବୁ କଥା ଜଣା ରହୁ, ସେ କିଛି ଜାଣୁନି। ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
ଆଉ କଣ?
ଆହେ ବାଳକ ଦୋଷ କରିଲେ ଗେଲ ଯେ କରିବ, ମିତ୍ର ଦୋଷ କଲେ କେବେ କଥା ନ କହିବ।
ଏ ପୁଅ
ବାଳକ ଛୋଟ ପିଲାଟି ଭୁଲ କରିଛି, ତାକୁ ଗେଲ କରିବୁ, କେବେ ତାକୁ ମାରପିଟ କରିବୁନୁ।
ଇଣ୍ଡିଆର ଗେଲ କରି କେବେ ନାହିଁ,
ଯଦି କରିବୁ ତାର ବୁଦ୍ଧି ଭ୍ରଷ୍ଟ ହେଇଯିବ, କାଳନ୍ତେ ସେ ଭବିଷ୍ୟତରେ ଭଲ ମଣିଷ ହେଇପାରିବ କଲେକ୍ଟର ହବାର ଥିଲା ହେଇପାରିବନି।
ନାହିଁ, ନାହିଁ।
ତେଣୁକରି ଓଡ଼ିଶା ସରକାର ମଧ୍ୟ ପ୍ରତ୍ୟେକ ସ୍କୁଲରେ ଲେଖିଦେଲେ ଯେ ଦଣ୍ଡମୁକ୍ତ ଅଞ୍ଚଳ, ପିଲାମାନଙ୍କୁ ମାରିବ ନାହିଁ, ମାରିଲେ ବୁଦ୍ଧି ଭ୍ରଷ୍ଟ ହେଇଯିବ।
ଅଞ୍ଚଳ ନାହିଁ, ଖାଲି ଅଣ୍ଡା ଆଗା ଦିଆହବ।
ଭାୟା, ବାଳକ ଦୋଷ କରିଲେ ଗେଲ କରିଥିବୁ, ମିତ୍ର ଦୋଷ କଲେ କଥା ନ କହିବୁ।
କେବେ କହିବ
ସାତ ପୁରୁଷକୁ ସଙ୍ଗାତ ବାନ୍ଧିବୁ ପୁଅ, ସଙ୍ଗାତକୁ ସଙ୍ଗାତ ମିଛ କଥା କହିବାର ନାହିଁ।
ସଙ୍ଗାତ କେବେ ନାହିଁ।
ଯଦି ମିଛ କଥା କହିଲା, ସେଟା ଗୋଟେ କି ସଙ୍ଗାତ?
ହଁ, ସେ ମାଷ୍ଟର ଚୋପାଡ଼ ସଙ୍ଗାତ ମାମୁ ନାଇଁ।
ସଙ୍ଗାତରେ ଲେଖା ନାହିଁ। ତେଣୁକରି ଆମର ଚାଣକ୍ୟରେ ମଧ୍ୟ ଗୋଟେ ଶ୍ଲୋକ ଲେଖା ଅଛି, ଆରେ ଦୁଷ୍ଟା ଭାର୍ଯ୍ୟା ଷଠ ମିତ୍ର ଭୂତସ୍ୟ ଉତ୍ତରଦାୟକ ସସର୍ପେଶ ଗୃହେ ବାସ ମୃତ୍ୟୁରେ ବନ ସଂଶୟ।
କଣ? ହଁ,
ଭାର୍ଯ୍ୟା ଯଦି ଦୁଷ୍ଟ ହେଇଗଲା, ନିଜର ସ୍ତ୍ରୀ ଯଦି ଦୁଷ୍ଟ ହେଇଗଲା, ସେ ଘରଟା ଭାଙ୍ଗିଯିବ ମା।
ମାଇକିନା, ହଁ,
ଦୁଷ୍ଟ ଭାର୍ଯ୍ୟା ଷଠ ମିତ୍ର, ସାତ ପୁରୁଷକୁ ସଙ୍ଗାତ ବାନ୍ଧିବା, ସଙ୍ଗାତକୁ ସଙ୍ଗାତ ଯଦି ମିଛ କଥା କହିଲା, ସେଟା ଗୋଟେ କି ମିତ୍ରରେ?
କହିଲା ସେ ଚୋପାଡ଼।
ଚୋପାର ସଙ୍ଗାତ।
ହଁ,
ସେମିତିକା ସଙ୍ଗାତ କେବେକୁ ମଧ୍ୟ ଦରକାର ନାହିଁ।
କେବେ ଦରକାର ନାହିଁ।
ଭୃତସ୍ୟ ଉତ୍ତରଦାୟକ, ଭୃତ ଯେ ନୌକର, ନୌକର ହେଇକରି ଯେ ସାହୁକାରକୁ ଉତ୍ତର ଦେଲା, ସେଟା ଗୋଟେ କି ନୌକର?
ଏଇଟା ନୌକର
ଚୋପାର ନୌକର।
ଚୋପା କାହିଁକି?
ସେମିତିକା ନୌକର କେବେକୁ ଦରକାର ନାହିଁ।
ତୁ ନୌକରକୁ ମୁଁ ନୌକର ଆଜ୍ଞା ଗୋଡ଼।
ଭୃତସ୍ୟ ଉତ୍ତରଦାୟକ ସସର୍ପେଶ ଗୃହବାସ ମୃତ୍ୟୁରେ ବର୍ଣ୍ଣ ସଞ୍ଚୟ।
ଆଉ ଏଇଟା କଣ?
ଯୋଉ ଘରେ ସାପ ବାସ କରିକି ରହିଛି, ସେ ଘରେ କେବେ ମନୁଷ୍ୟମାନେ ରହିବେ ନାହିଁ।
ଏ ମା ଚାପି ଦବ ରେ ମାମୁ, ଚାପି ଦବ।
ସାପ ମୂର୍ଖ ପିଲା, ସାପ ମାରିଦବ ବୋଲି କହୁନି, କହୁଛି ଚାପିଦବ, ତୋତେ ଗେଲ କରିବ ବୋଲି କହୁନୁ, ମାରିଦବନି।
ନାଇଁ ମାଡ
ତେଣୁକରି ସାପ ଥିବା ଘରେ ମନୁଷ୍ୟମାନେ କେବେ ରହିବେ ନାହିଁ।
ନାହିଁ।
ପାଗଳ,
ଓ
ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
ଆଉ କଣ?
ଆପଣ ଗୋଟେ ସ୍ତ୍ରୀଟାକୁ ବାନ୍ଧିକି ରଖିଛନ୍ତି, ଇଏ ଗୋଟେ କାର ଗୋଟେ କୂଳବଧୂ ପରି ଦେଖାଯାଉଛନ୍ତି। ଦେଖନ୍ତୁ ଆଜ୍ଞା, ଜାଣି ଶୁଣି ଆପଣ ବାନ୍ଧି ଦେଇଛନ୍ତି ଆଜ୍ଞା। ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
କଣ?
ଆହେ କରଣ ଦୋଷ କରିଲେ ଜୀବିକା ମାରିବ, କରଣ ଦୋଷ କରିଲେ ଜୀବିକା
ମାରିବ,
ଅବୁଝା ଲୋକ ଦେଖିଲେ ସଭାରୁ କାଢିବ। ବାବୁ, କରଣ ଦୋଷ କରିଲେ ଜୀବିକା ମାରିବ।
ଅ କରଣ ହେଲେ କଣ?
ଜୀବିକା ବୋଲେ ତାର କଣ ଜାଣିଛୁ ନା? ଲେଖା ଲେଖି କର୍ଣ୍ଣ ମାନଙ୍କର, ତାଙ୍କ ସହିତ ଯଦି ଝଗଡ଼ା ଝାଣ୍ଟିଆ ହେଲ, କଲମ ଗାରରେ ସବୁ ଜାଗା ଗାରେଇ ଦବ ବୋଲେ ଗାଁ ଯାକ ତାଙ୍କର ଆଗ ହେଇଯିବ, ସବୁ ଜମି ବାଡ଼ି ଘର ଦ୍ୱାର ତାଙ୍କର ହେଇଯିବ।
ସବୁ ହେଇଯିବ।
ତେଣୁକରି ସିଏ ଯଦି ଭୁଲ କଲା ମାତ୍ରେ ଜାଣିଲ, ତା ଜୀବିକାଟାକୁ ମାରିବାକୁ ପଡ଼ିବ।
ହଁ
ଶାସ୍ତ୍ର କହୁଛି ଆଜ୍ଞା, କରଣ ଦୋଷ କରିଲେ ଜୀବିକା ମାରିବ, ଅବୁଝା ଲୋକ ଦେଖିଲେ ସଭାରୁ କାଢିବ।
ହଁ, ମାରିବ। ଏଇଟା କଣ ଅଛି?
ଏଇଟା ଗୋଟେ ସୁନ୍ଦର ଭଦ୍ରମଣ୍ଡଳରେ ଚାଲିଛି ବିଷୟବସ୍ତୁ, ଭଲ ଆଲୋଚନା ଯଦି କରିବା।
ମା ମାଉସୀ ଏନେ ବଇଛନ୍ତି, ବାପା ଭାଇ
ଏଇଠି ଆସିକିରି ଜଣେ ମଦ ଖାଇକିରି ବଲ ବଲ ହେଲା, ସେମିତିକା ଲୋକକୁ ଦେଖିଲା ମାତ୍ରେ ଝିକିକିରି ବାହାର କରିବ ବୋଲି ଶାସ୍ତ୍ର କହୁଛି, ନାଇଁ କି?
ହବ କାଢ।
ହେଲେ ଆଜ୍ଞା, ଆପଣ ଜଣେ ଜାଣିବେ।
ଦୂତ,
ଶୁଣିବା ଲୋକ ହେଲେ ମଧ୍ୟ ଗୋଟେ ସ୍ତ୍ରୀଟାକୁ ବାନ୍ଧିକି ରଖିଛନ୍ତି ଆଜ୍ଞା।
ହଁ ଦୂତ।
ସିଏ ମରି ହଜିଗଲେ କେତେ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡିବ ଆଜ୍ଞା?
ତେବେ
ଆଜ୍ଞା, ଗୁହା ପାପಂ ଯୁଗାନ୍ତେ ଏକ ସ୍ତ୍ରୀ ପାପ ଚତୁର୍ଯୁଗಂ। ଆଜ୍ଞା, ଗୁହା ପାପಂ ଯୁଗାନ୍ତେ ଏକ ସ୍ତ୍ରୀ ପାପ ଚତୁର୍ଯୁଗಂ। କଳ୍ପಂ ଦେଶ ବ୍ରହ୍ମ ପାପ ବ୍ରହ୍ମಂ ସାଧନମ ସିଦ୍ଧତେ। ଆଜ୍ଞା, ଗୋଟେ ଗୋରୁକୁ ଯିଏ ମାରିବ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡିବ। ଆଜ୍ଞା, ଗୋଟେ ସ୍ତ୍ରୀଙ୍କୁ ଯିଏ ମାରିବ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡିବ। ଆଜ୍ଞା, ଗୋରୁ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ ଯୁଗ ଯୁଗନ୍ତକ ଯାଇ ପଡ଼ଇ ନର୍କରେ। ଆପଣ କଣ କରିଛନ୍ତି? ଗୋଟେ ସ୍ତ୍ରୀଟାକୁ ବାନ୍ଧିକି ରଖିଛନ୍ତି, ସେ ମରି ହଜିଗଲା, ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡିବ।
ସେ ଦୂତ,
ଚାରି ଯୁଗ ପର୍ଯ୍ୟନ୍ତ।
ରକ୍ଷକ, ସେ ଯଦ୍ୟପି ମରି ହଜିଯାଏ ତାହେଲେ ମତେ ନିଶ୍ଚୟ ପାପ ଲାଗିବ। ରକ୍ଷକ, କାରଣ ସେ ଦେବ କନ୍ୟା କି ଋଷି କନ୍ୟା ହୋଇଥିଲେ ମତେ ପ୍ରମାଦ ପଡ଼ିବ। ଏଣୁ ବନ୍ଧନରୁ ମୁକ୍ତି କରି ତାଙ୍କରି ନାମ ଗ୍ରାମ ଅତି ଶୀଘ୍ର ବୁଝି ଆସ।
ଏବେ ବାନ୍ଧ ବୋଲି କହିଲା, ଏବେ ଆଉଥରେ ଖୋଲ ବୋଲିକିରି କହୁଛି।
ଦୂତ।
ଆଉ କଣ କରିବି? ବାନ୍ଧିଛି ପରକୁ ତ ମୁଣ୍ଡ ବିକିଛି ନା, କଥା ମାନିକରି ଚଳିବାକୁ ପଡିବ, ନହେଲେ ଚାକିରିରୁ ରିଟାୟାର୍ଡ କରିଦେବେ।
ହଁ, କାଢିଦେବେ ମାମୁଁ।
ଯାଉଛି ବାୟା, କଣ କରିବି ରେ? ଏମା ନାମ ଗ୍ରାମ କହିବ ନା ମଙ୍ଗଳବାରିଆ ପଦା ପଡିବ?
ମୁଁ କହିବି।
କହିବନି? ଆଉ ପଟିହାର ନାହିଁ କି ଗନ୍ଥାହାର ନାହିଁ, କାଇଁ ଆଣ ସିଆଡ଼େ। ମାଇ ପିଲାଟା କେମିତି ଦେଖୁନୁ, ପାଟିରେ ତୁଣ୍ଡଟାକୁ ଖାଲି ମିଶେଇକି ଥାଉଛି।
ମତେ ବନ୍ଧନରୁ ମୁକ୍ତ କଲେ ନାମ ଗ୍ରାମ କହିଦେବି।
ଏଇଟା ଦିନି ଘରେ ସିନ୍ଦୁର ମାମୁଁ।
ଆଉ ସେତେବେଳୁ କହିଦେଇଥିଲେ କଣ ଏମିତି ବନ୍ଧନ ହେଇକରି ଥାଆନ୍ତୁ, କାଇଁ ଆଣ ସିଆଡ଼େ। ଆଉ ଇଏ ମୁଣ୍ଡରେ ଓଢ଼ଣା ଦଉନୁ, ଗାଲ ଖାଲି ଖସେଇକି ଜାଗା ରହିଲା ରେ ଖାଲି।
ବେଶୀ ତେଲ ମାରୁଛି ରେ ମାମୁଁ।
ମୁଣ୍ଡରେ ଓଢ଼ଣା ଦେ, ଅଣ୍ଟାଟା ଟିକେ ନଉନୁ, ଗାଲ ଛାତିଟା ଫୁଲେଇକି ଜାଗା ସଦାବେଳେ ରହିଲା ଖାଲି।
ଖାଲି ତା ଛାତିଟା ଫୁଲଉଛି, ଗାଣ୍ଡିଟା ଟଲଉଛି ଆଉ।
ଚା ଏ ଚାଉଳ ଆନ୍ଦୁଳଟା ଥ, ଗୁଆଟା ରଖେ ଦେବୀର ଗୋଟା ଗୋ।